ବିଲ ସାରା ସାରା ପାଣି
ପାଣି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
କଲକଲ ଲଗେଇ କଲକଲ ଲଗେଇ
ଗଲଗଲା ଲାଗେ ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଦେଖ, ମନୋଜ ଭାଇ ଧାନ କାଟୁଛି। ମୁଁ ଆସିଛି ତାଙ୍କ ବିଲକୁ, ସେଥିପାଇଁ ଆପଣ ମନକୁ କହିଲି ଗେସ୍ କର କିଏ ଧାନ କାଟୁଛନ୍ତି ବୋଲି।
ମୁଁ ସେଇ ଧାନ ବିଲକୁ ଦେଖିକି ଟିକେ ଡରିଗଲିଣି, ଖରା ଯୋଉ ଭଳିଆ ହଉଛି, କେମିତି କାଟିବି ବୋଲି, କିନ୍ତୁ କାଟିବାକୁ ପଡ଼ିବ। ଏମିତି ଧରିବ ଦାଟାକୁ, ଏ ହାତଟାକୁ ଦେଖିଥ, ଠିକ ଅଛି?
ହଁ।
ଏଇଟାକୁ ଏମିତି ଧରିବ।
ହଁ।
ଏମିତି ଧରିଲ, ଠିକ ଅଛି। ଏ ଦେବୀ ହାତଟାକୁ କେମିତି କ'ଣ କରିବ? ଏ ଦେବୀ ହାତଟାକୁ ଏମିତି ମୋଡ଼ିବ, ଟାଇଟ୍ କରିକି ଏମିତି ମୋଡ଼ିବ। ଏଇଟାକୁ ମୋଡ଼ିବ ଏମିତି, ଏଇଟାକୁ ଭିଡ଼ିବ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ପଲେଇ, ଆଉ ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଧାନ କଟା ଷ୍ଟାର୍ଟ ହେଲା, ତ ମୁଁ ଧାନ କାଟିବା ପାଇଁ ଆସିଛି। ଦେଖନ୍ତୁ, ସେ ବିଲଟା ଧାନ କାଟା ହେବ, ସେ ଖରା ଦେଖାଯାଉଛି। ସେଠିକି ଏବେ ଧାନ କାଟିବାକୁ ଆମେ ଯିବୁ। ତ ବାବା ମୁଁ କାଟିବୁ। ତ ବାବା ଗାଧେଇବା ପାଇଁ, ଗାଧେଇକି ଆସିଲେ ବାବା ଖାଇବେ। ଖାଇଲା ପରେ ମୁଁ ସେଇ ଧାନ ବିଲକୁ ଦେଖିକି ଟିକେ ଡରିଗଲିଣି, ଖରା ଯୋଉ ଭଳିଆ ହେଉଛି, କେମିତି କାଟିବି ବୋଲି, କିନ୍ତୁ କାଟିବାକୁ ପଡ଼ିବ। ଆଉ ଆପଣଙ୍କୁ ଭିଡ଼ିଓରେ ସ୍କିପ୍ ନ କରିକି ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଧାନ କାଟିଲା ଟାଇମ୍ରେ ଧାନ କେମିତି କ'ଣ ହେଇଛି, ଆଉ ଧାନ କାଟିଲା ଟାଇମ୍ରେ କେମିତି କ'ଣ ଆପଣ ଦେଖିବେ ଭିଡ଼ିଓରେ, ଆଉ ମୋତେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା। ଧାନ ବହୁତ ଭଲ ହେଇଛି। ମୁଁ ଆସିଲା ବେଳକୁ ବାବା ବହୁତ ଧାନ କାଟି ସାରିଲେଣି। ଆଜି ସବୁ ଯାଇକି କିଣିକି ଆଣିବାକୁ ପଡ଼ିଲା, ଦା ମାନେ ସବୁ ଆଣିବାକୁ ପଡ଼ୁଛି, ହାତ ଫାତରେ ଲଗେଇକି ହତା ଫତା ସବୁ ଲଗେଇବାକୁ ପଡ଼ୁଛି। ଆଉ ହାତରେ ସେମିତି ଯଦି ଧାନ କାଟିଲା ବେଳକୁ ହାତ ଜାଗା ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ମୋ ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ ନେଇକି ପଳେଇ ଆସିଛି। ତ ଏବେ ମୁଁ ମାନସକୁ ବି ଡାକିଛି, ମାନସ ଆସିବ ଏଇନେ। ମାନସ ଆସିଲେ କି ଆମେ ଦୁଇ ଜଣ ଯାକ ମିଶିକି ଧାନ କାଟିବୁ ଆଉ ବ୍ଲଗ୍ ବନେଇବୁ। ଆପଣ ଦେଖନ୍ତୁ, ଧାନ କାଟା ଯଦି ଦେଖିବାର ଅଛି ବୋଲେ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। Thank you. Manas ଏବେ ପଳେଇ ଆସିଛନ୍ତି, ସେ ବାଣ ନେଇକି ଆସିଥିଲେ, ବାଣ ଏବେ ଫୁଟେଇବାରେ ବ୍ୟସ୍ତ।
ମନୋଜ ଭାଇର ବିଲରେ ବଗ ବଇଥିଲେ, ସବୁ ଯାକ ଉଡ଼ିକି ପଳେଇଲେ, ଗୋଟେ ହେଲେ ବଗ ନାହାନ୍ତି। ଏବେ ଆବାଜ ହବ, ତିର୍ଖାଳ ଆବାଜ। ଏ
ହେଲାନି।
ଏବେ ହେଲା ଆବାଜଟା, ଦେଖିଲ ତ କେତେ ଜୋରେ ବ୍ଲାଷ୍ଟ ହେଲା।
ଧାନ କଟା ଷ୍ଟାର୍ଟ।
କଣ କରୁଥିଲ ଏ? ମନୋଜ ଭାଇ ଧାନ କାଟିବେ, ଦେଖନ୍ତୁ ମନୋଜ ଭାଇ ଧାନ କାଟୁଛନ୍ତି। ମୁଁ ବି ବ୍ଲଗ ବନଉଛି। ମନୋଜ ଭାଇ ଭଲରେ କାଟ, ହାତ କାଟିଦେବ ବୋଲେ ଗଲା।
ନାଇଁ, ମୁଁ ଧୀରେ ଧୀରେ କାଟିବି,
ଦେଖ, ମନୋଜ ଭାଇ ଧାନ କାଟୁଛି। ମୁଁ ଆସିଛି ତାଙ୍କ ବିଲକୁ, ସେଥିପାଇଁ ଆପଣ ମନକୁ କହିଲି ଗେସ୍ କର କିଏ ଧାନ କାଟୁଛନ୍ତି ବୋଲି। ହଁ ମନୋଜ ଭାଇ, ଆଜି ଏ ବିଲଟା ସାରିଦେବ କି? ହଁ, ଏବେ ସାରିଦେବା। ଗଲା, ଦେଖିଲ ତ ମନୋଜ ଭାଇ କେମିତି କହିଲେଣି ପାୱାର ଉପରେ, ଏବେ ଆଗା ସାରିଦେବା। ଦେଖିଲା ବେଳକୁ ବିଲ ସାରି ପାରିବେନି, କହିଲେ ଏବେ ଆଗା ସାରିଦେବା।
ବାବା ଆସିକି ସେଇଟା ବାବା ସେଇଟା ଅଧା ସାରି ଦେଇଥିଲେ।
ଦିଟା ମୋବାଇଲରେ ଭିଡ଼ିଓ ଚାଲିଛି।
ପୁରା ସାରି ଦେଇଥିଲେ, ଟିକେ ନ ହଉଥିଲା।
ମନୋଜ ଭାଇର ଆଇଫୋନରେ ମୁଁ ବନଉଛି, ଆଉ ମୋର ଭିଭୋ ମୋବାଇଲରେ ମୁଁ ବନଉଛି। ମନୋଜ ଭାଇ ଧାନ କାଟୁଛନ୍ତି। ମନୋଜ ଭାଇ ଖାଇଛ ନା ନାଇଁ?
ହଁ, ଯୋଉଦିନ ଖାଇଥିଲି।
କଣ ଖାଇଲ? ଶୁଖୁଆ ପୋଡ଼ା ପଖାଳ ଭାତ କି?
ନାଇଁ, ଶୁଖୁଆ ପୋଡ଼ା ନାହିଁ।
ଏ ମୁଁ ଭାବିଲି କଣ ବିଲରେ ଶୁଖୁଆ ପୋଡ଼ାକୁ ପଖାଳ ଭାତ ବଢିଆ ନା।
ଭାତ, ଡାଲି, କଉ ମାଛ ଭଜା।
ହଁ, କଉ ମାଛ ଭଜା। ଆଜି ରବିବାର, ତମେ ଆଇଁଷ ଖାଉନ ପରା?
ରବିବାର ଆମିଷ ଖାଉନି ଯେ, ବିଲବାରି କାମ ପଡ଼ିବ ବୋଲେ ଆମିଷ ନ ଖାଇଲେ କାମ କରିହବନି ନା।
ଏହେ, ଦେଖିଲ, ମତେ ଏଇନେ କହିଲେ ମୁଁ ରବିବାର ଆଇଁଷ ଖାଉନି, ଦେଖିଲା ବେଳକୁ ଆଇଁଷ ଖାଇ ଦଉଛନ୍ତି।
କେତେବେଳେ କେତେବେଳେ ଖାଇବା ଟିକେ।
ହେଲା,
ଆଜି ରବିବାରଟା ମୋର ମନ ବି ନାହିଁ।
ଦେଖିଲ, ମିଛ କହିଲେ, ମିଛ। ମୁଁ କୁଆଡ଼େ କହିଦେବି କଣ ହେଲେ, ମିଛ କହିଦେଲେ। କଣ ପୁଅ ପିଲାମାନେ ରବିବାର ଖାଇବେନି ନା?
ରବିବାର ଦିନ ଟିକେ ପାଳା ହଉଛି ଏବେ କହୁଛନ୍ତି ସବୁ ଆଉ।
ସେଟା ପୁଅ ପିଲାମାନଙ୍କ ବାର ନା ରବିବାରଟା, ଆଉ ସୂର୍ଯ୍ୟଙ୍କ ପୂଜା ନା।
ପୁଅ ପିଲାମାନଙ୍କ ସେଟା ସୂର୍ଯ୍ୟଙ୍କ ଇଏଟା।
ହଁ, ସେ ମା ଜଣେ ଆଇକି କହିଲେ ରବିବାର କଣ ଆଇଁଷ ଖାଉନାହାନ୍ତି, ମାଇକିନା ମାନେ ଖାଇବେନି।
ଆମିଷ ନ ପାଳିଲେ ଖାଇବା ମାନେ ଏଇ ସମସ୍ତ କାମ କରିପାରିବେ?
ମୁଁ କହିଲି ପୁଅ ପିଲାମାନେ ବି ଖାଇବେନି। ଆମେ ନା ସୂର୍ଯ୍ୟଙ୍କ ପୂଜା ଅଛି ନା।
ହଁ, ଧର୍ମଗୋତ୍ର ପରା।
ହଁ, ଆମର ଧର୍ମଗୋତ୍ର ନା।
ତମର ବି, ଆମର ବି ଗୋତ୍ର ଧର୍ମ ସବୁ ପିଲା।
ହୁଁ। ମନ ଯାଇ ବନ୍ଦ କରିବି।
ନାଇଁ, ଚଲେଇଥାଅ, କାହିଁକି ବନ୍ଦ କରିବ? ଲୋକ ଦେଖନ୍ତୁ ଧାନ କଟା।
ଏଇଟା
ଦିଟା ଯାକ ଚାଲିଥାଉ।
ନାଇଁ, ଏଇଟା ହାତ କାଟୁଛି।
କୋଉଟା ହାତ କାଟୁଛି?
ଏଇଟା
ହାତ କାଟିଲେ ହବ କି? ବ୍ଲଗ କେମିତି ବନେଇବ? ହାତ କାଟୁଛି, ହାତ କାଟୁଥାଉ।
ଗୋଟେ ବନ୍ଦ କରିଦଉଛି ଆଉ।
ଗୋଟେ ଲଡୁଟେ ପୁରା। ବାସ୍, ପାଳା ପାଳି କିଛି କରିବା ଦରକାର ନାହିଁ, ଭଲରେ କଥାବାର୍ତ୍ତା କରିକି ଲୋକ ସାଙ୍ଗରେ ରହିଲେ ଚାଲିଲା।
ନାଇଁ ନା, ଲୋକଙ୍କୁ ଚାଲିଲେ ନାଇଁ, ଆଇଁଷଟା ଯାହାହେଲେ ରବିବାରଟା ପାଳିଲେ ଭଲ ନା।
ଆଉ ତମେ କହୁଛ ମାନେ ପାଳିଆ ଆଉ ମୁଁ ପାଳୁନି। ମୋ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ସୋମବାରଟାକୁ।
ସେ ମା ଜଣେ ଆଇକି ପଚାରିଲେ ତ, କହିଲେ ରବିବାରେ କଣ ଆଇଁଷ ଖାଇବନି, ଲେଡ଼ିସ୍ ମାନେ ସିନା ଖାଇବେନି। ମୁଁ କହିଲି ନାଇଁ, ଜେଣ୍ଟସ୍ ମାନେ ବି ଖାଇବେନି। ଆପଣମାନେ ତ ଖାଉନଥିବେ, କିଏ ଖାଉଥିବେ କିଏ ଖାଉନଥିବେ।
ଦେଖନ୍ତୁ, ଧାନ କାଟା ଯଦି କିଏ ଜାଣିନଥିବେ ବେଲେ
ଆସନ୍ତୁ ଆମେ ଶିଖେଇଦେବୁ।
ଦା ଗୋଟେ ଗୋଟେ ଧରିକି ପଳେଇ ଆସିବେ, 400 ଟଙ୍କା ଦିଆହବ, ଦିନ ସାରା କାମ କରିକି ଯିବେ। ଆଉ ଚେହେରାର ରଙ୍ଗ ପୁରା ଢଙ୍ଗ ସବୁ ବଦଳିଯିବ। ଏମିତି ଧରିବ ଦାଟାକୁ, ଏ ହାତଟାକୁ ଦେଖିଥାଅ, ଠିକ ଅଛି?
ହଁ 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 ହଁ
ଏଇଟାକୁ ଏମିତି ଧରିବ, ଏମିତି ଧରିଲ, ଠିକ ଅଛି? ଏ ଦେବୀ ହାତଟାକୁ କେମିତି କ'ଣ କରିବ? ଏ ଦେବୀ ହାତଟାକୁ ଏମିତି ମୋଡ଼ିବ, ଟାଇଟ୍ କରିକି ଏମିତି ମୋଡ଼ିବ, ଏଇଟାକୁ ମୋଡ଼ିବ ଏମିତି, ଏଇଟାକୁ ଭିଡ଼ିବ, ଆଉ ସେ ଧରିଦେଲେ ଛିଡ଼ିଯିବ
ହଁ। ଓହୋ, ଦେଖିଲ ମନେ ଯାଇ କେତେ କାମ, ପୁରା ସକାଳୁ ଏତେ କାମ କରିଛନ୍ତି, କଳା କାଠ ପଡ଼ିଗଲେଣି ଆଉ।
ପୁରା କଳା କାଠ।
ଓହୋ, କାହିଁ ଦେଖିବା ବଦନଟା, ଏ ଦେଖିଲ ପୁରା କଳା ପଡ଼ିଗଲେ।
ହଁ, ବସ୍, ଆଉ କିଛି ନାହିଁ।
ଏହେ
ଏ ବିଲରେ କାମ କରିବା ମାନେ ସବୁ ମାନେ ପାଉଁଶ ହେଇଯିବ।
ଏହେ, କଣ କଲ ମନ ଯାଇ?
ବିଲ ସାରା ସାରା ପାଣି ବାଜି,
ପାଣି ଗାଡି ମୋର କୁଣ୍ଡେଇ ହେଲାଣି,
କଲକଲ ଲଗେଇ କଲକଲ ଲଗେଇ
ଗଲଗଲା ଲାଗେ, ଗାଡି ମୋର କୁଣ୍ଡେଇ ହେଲାଣି। ମନେ ଯାଇ ଟିକେ ଡ୍ୟାନ୍ସଟା କାହିଁ ଦେଖିବା, କାହିଁ ଦେଖିବା ସେ ଗୀତଟା। ମନେ ଯାଇ ଡ୍ୟାନ୍ସ ଟିକେ ନାକୁ।
କଲକଲ। ଡ୍ୟାନ୍ସଟା ମୁଁ ଜାଣିନି।
ଆଉ ଏଇଠି ଏରା ହିନ୍ଦୀ ପରା ଗାଡି ମୋର କୁଣ୍ଡେଇ ହେଲାଣି।
ଏମିତି ଗୋଟେ କହିବ, ସଲସଲ ଲଗେଇ କଲକଲ ଲଗେଇ।
ଓହୋ, ମନେ ଯାଏ ବିଲ ଆଡ଼େ ମାଙ୍କଡ଼ ବି ଆଉଥିଲେ, ମୁଁ ବାଣ ନେଇକି ଯାଇଥିଲି। ଏଗା ମାଙ୍କଡ଼ ବି ନାହାନ୍ତି। ବାଣ ଆମେ ସିନ୍ ଫୁଟେଇଦେଲୁ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ।
ଦୀପାବଳି ଆମେ ଆଉଥରେ ପାଳିଦେଲୁ ଆଉ।
ଆଉ ଥରେ ଦୀପାବଳି କରିଦେଲୁ ଆଉ ସେକେଣ୍ଡ ଦୀପାବଳି ଆଉ। ତାଙ୍କର ଇଆଡ଼େ ପ୍ରବଳ ମାଙ୍କଡ଼, ଧାନ ମନକୁ ସବୁ ତଳେ ପକେଇ ପୁରା ନାରଖାର କରିଦେଉଛନ୍ତି। ଏଗା ଆଜି ଆଇନାହାନ୍ତି ମାଙ୍କଡ଼। ନାଇଁ ମନୋଜ ଭାଇ, ଆଜି ମାଙ୍କଡ଼ ଆଇନାହାନ୍ତି ନା?
ନାଇଁ, ମାଙ୍କଡ଼ ଇଆଡ଼େ ସେତେ ନାହିଁ ତ, ମାଙ୍କଡ଼ ନାହିଁ, ପାରା ନାହିଁ। ଆମର ଏପଟେ ସେତେ କିଛି ମାଙ୍କଡ଼ ପାରା ଏତେ କିଛି ନାହିଁ।
ଚୁଟି ଯାହା କାଟିବା ବି ଚୁଟି ଯାହା ବଡ଼ ବଡ଼ ହେଇଗଲାଣି, ଭଲ ଦେଖାଯାଉନି।
ହଁ,
ଟିଙ୍ଗ ଟିଣିଂ ଟିଣିଂ। ମୁଁ ଟିକେ ଦେଖୁଛି ମନୋଜ ଭାଇର କେମିତି ଧାନ କାଟୁଛନ୍ତି।
ତମେ ତମ ଧାନ କାଟିଛ ନା ମୁଲିଆ କାଟିଛ?
ମୁଁ ଟିକେ କାଟିଛି, ଆମର ମୂଲିଆ କାଟିଲେ ଆଉ ଆମ ବୋଉ ବି ଆଉ।
ହଁ, ତମକୁ ଧାନ କାଟା ହଉଛି?
ହଁ
ତମକୁ ଧାନ କାଟା?
ହଁ, ଟିକେ ଟିକେ ହାତ କାଟିଦେଲି, ମୁଁ କାଟୁନି।
ଧାନ କାଟିଲା ବେଳକୁ ସବୁଦିନ ହାତକୁ ଜାଗ୍ରତ ହେବା। ସେଇଟା କୁହ କୁହ।
ଯିଏ ବି ଆପଣମାନେ ଯିଏ ବି ଧାନ କାଟୁଥିବ, ହାତକୁ ଜାଗ୍ରତ କରିକି ଧାନ କାଟିବ।
ଆରାମସେ କାଟ। ଫାଷ୍ଟ ଘଣ୍ଟାଟେ ପୁରା ଦା ଧୀରେ ଧୀରେ ଧରିକି ଚଲେଇବ।
ତାପରେ ସ୍ପିଡ ଆଉ ସାଙ୍ଗେ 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 କାଟିଦେବ, ଗଲା ଆଉ ପୁରା ବିଲଟା ଖଲାସ। ଦେଖୁନ ମନ ଯାଇଛନ୍ତି କାଟୁଛନ୍ତି, ଏଇଠୁ ଏ ଯାଇ କାଟି ନାହାନ୍ତି ହେଲା। କହିଲେ ନା କ'ଣ ମୁଁ ବିଲଟା ପୁରା କାଟିକି ଶୁଆଇଦେବି।
ଏଇଟା ହେଲା ଦା। ସକାଳୁ ଯେତେବେଳେ ଆସିବେ ଦା ଧରିବେ, ଫାଷ୍ଟ ଗୋଟେ ମୁଣ୍ଡିଆ ମାରିକି ଧୀରେ ଧୀରେ ଚଲେଇବେ ଘଣ୍ଟାଟେ। ଧୀରେ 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 ଧାନ କାଟିବେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ପରେ ହାତ ବସିଲେ ତାପରେ ଚଲେଇବେ।
ଦେଖିଲ ତ ମନ ଯାଇ ଆପଣଙ୍କୁ ଶିଖେଇଲେ ହେଲା, ଧୀରେ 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 ପୁରା ସ୍ପିଡ କରି ପୁରା ବିଲଟା କାଟିଦବ। ଯାହା ହବ ମନ ଯାଇ କହିବ, ଆଉ ଯଦି ଭୁଲ ହେଲା ହେଲେ ଆଉ କମେଣ୍ଟରେ ଜଣେଇବ।
ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଲେ କହିବ,
ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ବରାବର ଯଦି ନ ଚାଲୁଥିବ କି କ'ଣ ପ୍ରୋବ୍ଲେମ୍ ହେଇଥିବ, ଆମକୁ ଜଣେଇବ, କମେଣ୍ଟରେ ଜଣେଇଲେ ଆମେ ତୁମକୁ କହିବୁ, ଆମେ ତୁମ ପ୍ରୋବ୍ଲେମ୍ଟା ବି ସଲ୍ଭ କରିଦେବୁ।
କ'ଣ ପ୍ରୋବ୍ଲେମ୍? ଆମର କ'ଣ ଗୋଟେ ଚ୍ୟାନେଲ୍ କି? ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ନା, କେନ୍ଦ୍ରା ଗୀତ ଅଛି, ମନୋଜ ପଲେଇ।
ଆମର ମନୋଜ ପଲେଇ କେନ୍ଦ୍ରା ଗୀତ ବି ଅଛି ମନୋଜ ଭାଇଙ୍କର, ସେଇଟା 10,000 ସବସ୍କ୍ରାଇବର ଅଛନ୍ତି।
10,000 ସବସ୍କ୍ରାଇବର ଅଛି।
ମୋଟାରେ ଏବେ 2050 ହେଇଥିବେ ସବସ୍କ୍ରାଇବର।
ତମର ବି ଗ୍ରୋ କଲାଣି ଚ୍ୟାନେଲ ନା?
ଆପଣ ମନ ଭଲ ପାଇବା ପାଇଁ ହେଲେ ମୋର ବି ୟୁଟ୍ୟୁବ୍ ଟିକେ ଭଲ ଚାଲୁଛି। ଆପଣମାନଙ୍କ ପାଇଁ ବି ଖରାରେ ବି କ'ଣ ଯୁଆଡ଼େ ବି ହେଲେ ଆମେ ଭିଡ଼ିଓ କରିବୁ। ଆପଣମାନେ ଦେଖୁଛ ନା,
ଆପଣଙ୍କୁ କିଛି ନାହିଁ, ଖାଲି ଗୋଟେ ଲାଇକ୍ ଦେବାର ଅଛି, ବଢ଼ିଆ ସେ କମେଣ୍ଟ ଦେବାର ଅଛି।
ଖାଲି ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର ଏତିକି ଖାଲି କରିବ ନା। ଆପଣ ଯୋଉଠି ବି କହିବେ ଆମେ ଯାଇ ଭଲ ଭଲ ଜାଗାରେ ଭିଡ଼ିଓ ବନଉ। ହଉ ଅଫ୍। ଦେଖ କେତିକି ଯାହା ଧାନ କାଟା ହେଇଗଲା। ଆଉ ସିଆଡ଼େ ସେ ବାପା କାଟୁଛନ୍ତି, ମନୋଜ ଭାଇଙ୍କ ବାବା। ଯିବା ଦେଖିବା ତାଙ୍କେ କେତେ ହବ କାଟିଲେଣି। ଦେଖୁଛ ତ, ମନୋଜ ଭାଇ କହୁଛନ୍ତି ମୋ ନାଁରେ ବଦନାମ କରୁଛ। ଦେଖ ତାଙ୍କ ବାବା କାମିକା ଲୋକ ନା, କଷ୍ଟ କେତେ କରୁଛନ୍ତି ଖରାରେ, ଟବାଲଟେ ମୁଣ୍ଡରେ ଗୁରେଇ ଦେଇଛନ୍ତି ଆଉ ଧାନ କାଟୁଛନ୍ତି। ଦେଖ କେତେ ଫାଷ୍ଟ। ମନୋଜ ଭାଇ ତ ଧୀରେ ଧୀରେ କାଟୁଥିଲେ, ଦେଖ ତାଙ୍କ ବାବା କେତେ ଜୋରେ। ସଡ଼ ହଁ ଦେଖିଲ ତ ତାଙ୍କ ବାବା କାଟୁଛନ୍ତି। ୱା ଓ ପଡ଼ିଗଲି। ଓ ଜାଗାଟା ଉଠାଣଟା ନା, ଗୋଡ଼ ଖସିଗଲା। ଆଉ ଚାଲ ଏବେ ରାସ୍ତା ବାହାରିକି ଟିକେ ଯିବା। ବିଲ ତ ପଡ଼ିଗଲି, ଆଣ୍ଠୁଟା ଟିକେ ନା ମାଡ଼ ହେଇଗଲା। ଏପଟେ ସାଇଡ଼୍ ବି ଧାନ ପାଚିଗଲାଣି, ସେପଟେ ଅଧା କାଟିଛନ୍ତି ମୂଲିଆ ମାନେ, କଣ ନା ଖାଇବାକୁ ଯାଇଛନ୍ତି। ବହୁତ ଲୋକ ଆଉଛନ୍ତି ବି, କ'ଣ ନା ଲେବର ମାନେ ସବୁ ଆମର କାମ କରୁଛନ୍ତି ନା, ଧାନ କାଟୁଛନ୍ତି। ଗୋରା ବୋଲି ମାନା ବୋଲି ଇଆଡ଼ୁ ସବୁଆଡ଼ୁ ଆଉଛନ୍ତି, ମଥୁରା ଆଡ଼ୁ ବି ଆଉଛନ୍ତି। ଏଠି ସେ ମାଆଙ୍କେ ଠିଆ ହେଇକି କଥା ହଉଛନ୍ତି। ଦେଖ ମନୋଜ ଭାଇ ଧାନ କାଟୁଛନ୍ତି। ମନୋଜ ଭାଇ ଟିକେ ହାଇ କରିଦିଅ,
ଖଟ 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 ଖଟ
ହାଇ ଟିକେ କରୁନ,
ହାଇ କରିବି, ମୋର ପବନ ପଳେଇଲାଣି, ବିଲ ପାଣି ବାହାରି ନୋ
ଟିକେ ହାଇ କରୁନ, ଟିକେ ହାଇ କର। ହେଲା ମନୋଜ ଭାଇ ଠକୁଆଟା। ହଉ
ହଳ ବୁଲିବାର।
କେବେ ହେଲେ ଧାନ କାଟିନାହାନ୍ତି ନା, ଖାଲି ମିଛ ଆଜ୍ଞା,
ଆମର ଗାଁରେ ଆକୁ କେବେ ଦେଖିନୁ।
ଖାଲି ମିଛ କହୁଛନ୍ତି।
ଗାଁ ଏରିଆରେ ବିଲ ବାରି କେତେବେଳେ ନାହିଁ ତ।
ଦେଖିଲ ମନୋଜ ଭାଇ, ଭିଓର ମନକୁ ମିଛ କହୁଛ।
ନାଇଁ, ମୁଁ ତ ଏଇଠି ତାଙ୍କ କିଆରି ଆମ କିଆରି ଗୋଟେ, ମୁଁ ତ କାହିଁ କେତେବେଳେ ହେଲେ ଦେଖିନି।
ଭୀମ ଯାହାର ଖୁଡ଼ି ବୋଲି ତ ମୁଁ ତମକୁ ବି ଜାଣିନି।
ଦେଖିଲ ମନୋଜ ଭାଇ?
ବାବାକୁ ବୋଉକୁ ଦେଖୁଛି।
ବୋଉକୁ ପରା ମୁଁ ପଚାରିଲି, ମୁଁ କହିଲି ସେ ତାকে କିଏ ଲୋ ବୋଉ?
ହଁ,
ନା ଭୀମ ଯାହାର ଖୁଡ଼ି ପରା। ମୁଁ ଜାଣିନି।
ଏବେ ଝିଅ ଖାଇବ, ବୋଉ ପିଲା ଆଇଲା ଏବେ ତାଙ୍କ ଝିଅ ଖାଇବେନି, ଲୋଭ ଲାଗିଲା
ହଁ
ମିଲି କିଛି ନାହିଁ,
ମୋ ପିଲାକୁ।
ହେଲା, ଦେଖିଲ ତ, ଆମ ଝିଅ ଖାଇବେ ବୋଲି ତମେ କରୁଛ।
ଏରା ଡାଇରେକ୍ଟ ଯିବ ମିଲିକି।
ହଁ ମିଲି ଗଲେ କଣ ହବ, ତମ ଝିଅ ପାଇଁ ଆସିବନି କି?
ଟଙ୍କାଟା କୁଆଡୁ ଆଇବ?
ହଁ
ସେଇଟା ତାଙ୍କ ଝିଅ ଖାଇଲେ ଲୋଭ ଲାଗିଲା।
ସେଇଥିପାଇଁ ନାଇଁ କରୁଛନ୍ତି।
ନାଇଁ, ଧାନ ତ ପିଲାଦିନ ବିଲ ତ ସେତିକି ପିଲାଦିନ ସେତିକି ଏକା ଅଛି।
ଏବେ କିଣିଦବ ନୂଆ କଥା ବୋଉ ମନ।
କଣ କରିବ ବିଲ କିଣିକି? କଣ କରିବେ ବିଲରେ?
ହଁ, ଯାହା ଟଙ୍କା ନା ଧନ ବୋପା ବେଶୀ
ବିଲରେ ବେଶୀ ଲାଗି ଏରା କରିହବନି।
ଏ ବୋପା କଣ ଯାହା ମାଗୁଛନ୍ତି
ନା ନା ମନୋଜ ଭାଇ ଏବେ ୟୁଟ୍ୟୁବ ଖୋଲିଛନ୍ତି ନା, ସେଇଟାରୁ ପଇସା କମେଇଦେବେ।
ଯେତିକି ଏବେ ଯେତିକି ବିଲ ଅଛି ସେତିକି ସଫିସିଏଣ୍ଟ, ସେତିକି ଗଲାବେଳକୁ ବିଜାର। ସାଙ୍ଗମାନେ, ଏବେ ଆଜି 4 ଭରଣ ବିଲ ଟୋଟାଲ ପୁରା ସେଇପଟରୁ ଯେଉଁ ଧରିକି ଯେ ପୁରା ଏଇ ଏରିଆ ପର୍ଯ୍ୟନ୍ତ ଏରା ସବୁ ଯାକ ବିଲ ଆଜି ସକାଳୁ 4 ଘଣ୍ଟାରେ 3 ଭରଣ ଅଧେ ବିଲ ଶେଷ, ଗୋଟେ ହେଇନି। ମାନସ ଆସିଥିଲେ, ହେଲ୍ପ ଟିକେ କଲେ, ଧାନ ଫାନ କିଛି କାଟାକାଟି କରିନାହାନ୍ତି, ଖାଲି ମୋବାଇଲ ଧରିକି ଖାଲି ଫାଲତୁ କଥା ଏସବୁରେ ଟାଇମ୍ ପାସ୍ କଲେ। ଯାହା ହଉ, ଆପଣ ମୋତେ ଭିଡ଼ିଓ ଦେଖିକି କମେଣ୍ଟ କରିକି କହିବେ ଯେ ଭିଡ଼ିଓ କେମିତି ଲାଗିଲା, ଧାନ କଟା ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଜୟ ଯବାନ ଜୟ କିଷାନ।